ଇଡ଼ଲି ତ ସମସ୍ତେ ବହୁତ ଖାଇଥିବେ, ହେଲେ ଆଜି ଆମେ ତିଆରି କରିବା ଭିନ୍ନ ପ୍ରକାରର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ପ୍ରିୟମ୍ବଦା କୁକିଂରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରିୟମ୍ବଦା ଓ ଆଜି ଆମେ ତିଆରି କରିବା ସୁଜିର ଇଡ଼ଲି, ଯିଏକି ଟେଷ୍ଟି ବି ଆଣ୍ଡ ହେଲ୍ଦି ବି। ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେଇଯିବା। ତାପରେ ମୁଁ ନେଇଛି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ୍ ସୁଜି, ଆଉ ସେଇ ବାଉଲରେ ତାର ଅଧା ନେଇଯିବା ଆମେ ଦହି। ସ୍ୱାଦ ଅନୁଯାୟୀ ଏଥିରେ ଦେଇଦେବା ଆମେ ଲୁଣ। ଇଡ଼ଲିକୁ ଟେଷ୍ଟି କରିବା ପାଇଁ ବୋଲି ଆମେ ଏଥିରେ ଦେଇଦେବା ଟିକେ ଜିରା, ଟିକେ ଲଙ୍କାଗୁଣ୍ଡ। ଏଥିରେ ମୁଁ ଦେଇଛି କାଶ୍ମୀରୀ ଲଙ୍କା। ଏଇନା ଆମେ ଏଥିରେ ଦେଇଦେବା ଅଳ୍ପ ଅଳ୍ପ କରି ପାଣି, ଆଉ ପାଣି ଦେଉଥିଲା ସମୟରେ ହିଁ ଆମେ ୟାକୁ ଭଲ ଭାବରେ ମିଶାଇଦେବା ସୁଜି ଦହିକୁ, ଯେ କି ଗୋଟେ ବି ଲମ୍ସ ରହିବ ନାହିଁ। ସେହିପରି ଭାବରେ ଆମେ ଧୀରେ ଧୀରେ କରି ୟାକୁ ଗୋଳେଇ ଦେବା। ସୁଜି ଯେହେତୁ ପାଣିକୁ ଟାଣିଥାଏ, ତେଣୁକରି ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ହଠାତ୍ କରି ବେଶୀ ପାଣି ଦେବା ନାହିଁ, ନହେଲେ ପାଣିଆ ବେଟର୍ ହେଇଯିବ। ଏଇ ଶୀତଦିନିଆ ସିଜନରେ ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ତ ମୁଁ ଆଣିଥିଲି ମାର୍କେଟରୁ ଗାଜର, ଆଉ ଗାଜରକୁ ଭଲ ଭାବରେ ଗ୍ରେଡ଼୍ କରିଦେବା। ଆଉ ଗ୍ରେଡ଼୍ କଲା ପରେ ଏଇ ସୁଜି ଆଉ ଦହିରେ ମିଶାଇଦେବା, ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏଇ ଇଡ଼ଲି ଖାଲି ଇଡ଼ଲି ନୁହେଁ, ଦେହ ପାଇଁ ବହୁତ ହିତକାରକ, ଯିଏକି ସମସ୍ତେ ଛୁଆରୁ ନେଇକି ବଡ଼ ଯାଏ ସମସ୍ତେ ଖାଇପାରିବେ। ହଁ, ଯାହା ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଗାଜରକୁ ସ୍କିପ୍ କରିପାରିବେ। ଆଉ ଏଇ ଇଡ଼ଲି ଏତେ ବଢ଼ିଆ ତିଆରି ହେଇଥାଏ ଯେ କି ଛୋଟ ଛୁଆ ଖୁସିରେ ଖାଆନ୍ତି। ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ ପ୍ୟାନ୍ଟେ, ଆଉ ପ୍ୟାନ୍ରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଆମେ ଏଇଠି ଦେବା 1 ଟେବୁଲ୍ ସ୍ପୁନ୍, ଆଉ ସୋରିଷ ଫୁଟଣ ଦେଇଛି ଅଳ୍ପ ଟିକେ। ଫୁଟଣ ଫୁଟି ଆସିଲା ବେଳକୁ ମୁଁ ଦେଇଦେଇଛି ଏଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇଦେଲେ ୟାର ଟେଷ୍ଟ ଆଉ 2 ଗୁଣ ବଢ଼େଇ ଦେଇଥାଏ। ତାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଆଉ ଫ୍ରାଏ ହେଇଗଲା ପରେ ବର୍ତ୍ତମାନ ଆମେ ଦେଇଦେବା ଯେଉଁ ଦହି ସୁଜି ରଖିଥିଲେ, ସେଇଥିରେ ଦେଇଦେବା ଏଇ ଛୁଙ୍କକୁ। ଯେହେତୁ ଏଥିରେ ଆମେ ଦହି ଦେଇଛେ, ତେଣୁକରି ଏଇ ଛୁଙ୍କ ଦେଲେ ଏହାର ଫ୍ଲେଭର୍ ଟିକେ ଚେଞ୍ଜ ହେଇଯାଇଥାଏ ଆଉ ବଢ଼ିଆ ଟେଷ୍ଟ ଆସିଥାଏ। ସକାଳର ବ୍ରେକଫାଷ୍ଟ ପାଇଁ ବୋଲିକି ୟାଠାରୁ ସହଜ ଉପାୟ ଆଉ କିଛି ନାହିଁ। ବେଶୀରୁ ବେଶୀ ଏହା 15ରୁ 20 ମିନିଟ୍ ହିଁ ଟାଇମ୍ ଲାଗିଥାଏ, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଆମ ଜଳଖିଆ ରେଡ଼ି ହେଇଯାଇଥାଏ। ୱାର୍କିଂ ଲେଡ଼ି ହେଉ ବା ହାଉସ୍ ୱାଇଫ୍ ହେଉ, ବହୁତ ଶୀଘ୍ର ହିଁ ତିଆରି କରିପାରିବେ ନିଜର ଜଳଖିଆ, ୟା ସ୍ୱାମୀଙ୍କ ପାଇଁ ୟା ଛୁଆଙ୍କ ପାଇଁ ବି ଟିଫିନ୍ ରେଡ଼ି କରିପାରିବେ। ଆଉ ଅଳ୍ପ ଟିକେ ପାଣି ଦେଇ ମୁଁ ୟାକୁ ଭଲ ଭାବରେ ମିଶାଇ ଦେଇଛି। ଯେ କି ମିଶାଇ ଦେଇ ସାରିଲା ପରେ ଆମେ ଟିକେ ସମୟ 5ରୁ 10 ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲା ପରେ ଯେତେବେଳେ ଆମେ ଇଡ଼ଲି ତିଆରି କରିବା, ସେଇ ସମୟରେ ଆମେ ଦେବା ଇନୋ। ଇନୋ ଯେହେତୁ ଦେହ ପାଇଁ ବହୁତ ଭଲ, ତେଣୁକରି ମୁଁ ଇନୋ ବ୍ୟବହାର କରୁଛି। ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ତାହେଲେ ଇନୋ ବ୍ୟବହାର କରନ୍ତୁ। ଗୋଟେ ବାଉଲ୍ ସୁଜିରେ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଇନୋ ବ୍ୟବହାର କରିଛି। ଆଉ ଇନୋକୁ ଟିକେ ଚାର୍ଜ କରିବା ପାଇଁ ବୋଲିକିରି ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ପାଣି ଦେଲା ପରେ ୟାକୁ ୱାନ୍ ସାଇଡ଼୍ କରିକିରି ହିଁ ରୋଟେଟ୍ କରିକିରି ମିଶାଇଦେବା ଭଲ ଭାବରେ। ବେଟରରେ ଯେତେବେଳେ ଇନୋ ଦେବେ, ସାଙ୍ଗେ ସାଙ୍ଗେ ହିଁ ଗୋଳେଇବେ ଆଉ ୟାକୁ ବେଶୀ ସମୟ ରଖିବେ ନାହିଁ ବାହାରେ, ନଚେତ ଏଇଟା ଫୁଲକା ଫୁଲକା ହେବ ନାହିଁ। ତେଣୁକରି ସାଙ୍ଗେ ସାଙ୍ଗେ ହିଁ ଇଡ଼ଲି ଛାଞ୍ଚଟିକୁ ରେଡ଼ି କରିକି ରଖିଥିବେ ଆଗରୁ ତେଲ ଦେଇକିରି, ନଚେତ ସାଙ୍ଗେ ସାଙ୍ଗେ ହିଁ ରେଡ଼ି କରିବେ। ବର୍ତ୍ତମାନ ଦେଖିପାରୁଥିବେ, ଇନୋଟି ଭଲ ଭାବରେ ମିଶି ଆସିଛି। ଏହାକୁ ଭଲ ଭାବରେ ମିଶାଇବେ, ଯେ କି ସୁଜି ଦହିରେ ଭଲ ଭାବରେ ଯେମିତି ମିଶିଯିବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହିଁ ମୁଁ ଗୋଟେ ଇଡ଼ଲି ଛାଞ୍ଚରେ ନେଇଯାଇଛି। ଇଡ଼ଲି ଛାଞ୍ଚରେ ତେଲ ଟିକେ ମୁଁ ଗ୍ରୀସ୍ କରିଦେଇଛି। ଇଡ଼ଲି ଛାଞ୍ଚରେ ତେଲ ଦେଲେ ଇଡ଼ଲିଟି ଲାଗିନଥାଏ। ଥଣ୍ଡା ହେଲା ପରେ ଖୁବ୍ ସହଜ ଭାବରେ ଇଡ଼ଲିଟି ବାହାରି ଯାଇଥାଏ। ତେଣୁକରି ଆମେମାନେ ଏଥିରେ ତେଲ ଟିକେ ଗ୍ରୀସ୍ କରିଦେବା। ୟା ପରେ ଆମେ ଯେଉଁ ବେଟରଟେ ରଖିଥିଲେ, ସେଇ ବେଟରକୁ ଆଉ ଥରେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ଦେଇ ସାରିଲା ପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ଯେମିତି ମୁଁ ଗୋଟେ ଇଏରେ ହିଁ ଦେଇ ଚାଲିଛି, ଯେ କି ଗୋଟେ ସାଇଜ୍ର ହିଁ ହେବ ଆଉ ଖୁବ୍ ସୁନ୍ଦର ଦେଖାଯିବ। ଆଉ ୟାର ସାଇଜ୍ ବି ହେଉଛି 2 ଟେବୁଲ୍ ସ୍ପୁନ୍ ଯେତିକି। ୟାଠାରୁ ଅଧିକା ଦେଲେ ଫୁଲିଲା ବେଳକୁ ସେ ଏପଟ ସେପଟ ହେଇଯିବ। ତେଣୁକରି ମୁଁ ସବୁ ଛାଞ୍ଚରେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍। ଗୋଟେ ଛାଞ୍ଚରେ ଏଇଠି ମୋର 7ଟା ଅଛି, ତ 7ଟା ଯାକ ମୁଁ ପୁରା ଦେଇ ସାରିଛି। ବର୍ତ୍ତମାନ ଆଉ ଗୋଟେ ଯେଉଁ ଛାଞ୍ଚ ଅଛି, ସେଇ ଛାଞ୍ଚରେ ଆମେ ଦେଇଦେବା। ଆଉ ଅଳ୍ପ ଟିକେ ଯେଉଁ ବଞ୍ଚିଛି, ତାକୁ ମଧ୍ୟ ଦେଇଦେବା। ଏଥିରେ ମଧ୍ୟ ମୁଁ ତେଲ ଗ୍ରୀସ୍ କରିଦେଇଛି। ଆଉ ତେଲ ଗ୍ରୀସ୍ କରିଦେଇକିରି ସାଙ୍ଗେ ସାଙ୍ଗେ ମୁଁ ଦେଇଦେଇଛି ବେଟରଟିକୁ।
ଆଉ ଟୋଟାଲ୍ ମୋର 7, 8, 9, 10, 11, 11ଟା ଆମର ଇଡ଼ଲି ସାଙ୍ଗେ ସାଙ୍ଗେ ଗୋଟେ ବାଉଲର ସୁଜିରେ 11ଟା ଇଡ଼ଲି ଆମର ରେଡ଼ି ହେଇକିରି ଆସିଯିବ। ଗ୍ୟାସ୍ ଚୁଲିରେ ଇଡ଼ଲି ଛାଞ୍ଚକୁ ଆଗରୁ ହିଁ ମୁଁ ଦେଇଦେଇଥିଲି ଅଳ୍ପ ଟିକେ ପାଣି ଦେଇକି ତାକୁ ଗରମ କରିବା ପାଇଁ। ଗରମ କରିସାରିଲା ପରେ ଇଡ଼ଲି ଯେଉଁ ଆମେ ରେଡ଼ି କଲେ, ତାକୁ ଆମେ ଦେଇଦେବା ଆଉ 10ରୁ 15 ମିନିଟ୍ ଭିତରେ ଆମର ଇଡ଼ଲି ରେଡ଼ି ହେଇଯିବ। ଇଡ଼ଲି ହେଉଥିବା ଭିତରେ ଆମେ ୟାର ଚଟଣି ତିଆରି କରିବା। ଚଟଣି ପାଇଁ ମୁଁ ନେଇଛି ଏଠି ଚଣା ଡାଲି କିଛି, ମୁଗ ଆଉ ମସୁର ଡାଲି କିଛି ନେଇଛି। ଡାଲିକୁ ଆମେ ଏଥିରେ ଅଳ୍ପ ଟିକେ ରୋଷ୍ଟ କରିଦେବା। ଅଳ୍ପ ଟିକେ ଫ୍ରାଏ ହେଇ ଆସିଲା ବେଳକୁ ମୁଁ ଏଥିରେ ଦେଇଦେଇଛି 4 ପାଖୁଡ଼ା ରସୁଣ। ରସୁଣକୁ ମଧ୍ୟ ଫ୍ରାଏ କରିଦେବା। ଆଉ ରସୁଣଟି ଫ୍ରାଏ ହେଇ ଆସିଲା ପରେ ଆମେ ଏଥିରେ ଦେବା 2ଟା କଞ୍ଚା ଲଙ୍କା। ରାଗ ଯଦି ଅଧିକା ଖାଇବା ପାଇଁ ଭଲ ପାଉଛନ୍ତି, ତାହେଲେ ଅଧିକା ଲଙ୍କା ଦେବେ। ଲଙ୍କା ଆଗରୁ ଫ୍ରାଏ କଲେ ବହୁତ ଖରଖରିଆ ସ୍ମେଲ୍ ଆସିବ, ଯିଏକି ଛିଙ୍କ ହେବ, କାଶ ହେବ। ତେଣୁକରି ଲଙ୍କାକୁ ଆମେ ଲାଷ୍ଟରେ ହିଁ ଦେବା ଆଉ ଅଳ୍ପ ଟିକେ ଫ୍ରାଏ ହେବା ପାଇଁ ଦେବା। ଫ୍ରାଏ ହେଇସାରିଲା ପରେ ଆମେ ମିକ୍ସି ଜାର୍ରେ ୟାକୁ ଦେଇଦେବା। ମିକ୍ସି ଜାର୍ରେ ଦେଲା ପରେ ଅଳ୍ପ ଟିକେ ପାଣି ଦେବା ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ ହାଲକା ଦରଦରା କରିକିରି ଗ୍ରାଇଣ୍ଡ କରିଦେବା। ଦରଦରା କରିକି ଗ୍ରାଇଣ୍ଡ କଲା ପରେ ଏଥିରେ ଆମେ ଦେଇଦେବା 2-4 ପାଖୁଡ଼ା ପୁଦିନା ପତ୍ର ଦେଇଦେବା, ଯିଏକି ପୁଦିନା ପତ୍ର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେତେବେଳେ ଡାଲିକୁ ଗ୍ରାଇଣ୍ଡ କରିବେ, ତା ପୂର୍ବରୁ ହିଁ ଆମେ ଦେଇଦେବା ଏଥିରେ ଲୁଣ। ସ୍ୱାଦ ଅନୁଯାୟୀ ସବୁବେଳେ ଲୁଣ ଦେବେ। ଯେତିକି କ୍ୱାଣ୍ଟିଟିର ନେଇଥିବେ, ସେଇ ଅନୁସାରେ ହିଁ ଲୁଣ ଏଥିରେ ବ୍ୟବହାର କରିବେ। ଡାଲିଟିକୁ ଦରଦରା କରି ଗ୍ରାଇଣ୍ଡ କଲା ପରେ ମୁଁ ଅଳ୍ପ କିଛି ପୁଦିନା ପତ୍ର ଦେଇଦେଇଛି ଆଉ ଗୋଟେ ଟମାଟର ଏଠି ନେଇଯାଇଛି, ତାକୁ ମଧ୍ୟ ଫ୍ରାଏ କରିକିରି ଦେଇଦେଇଛି, ଯିଏକି ୟାର ଟେଷ୍ଟ ଆହୁରି 2 ଗୁଣ ବଢ଼େଇ ଦିଏ। ଛୁଙ୍କ ପାଇଁ ମୁଁ ବ୍ୟବହାର କରିଛି ଏଥିରେ ସୋରିଷ ଫୁଟଣ, ସୋରିଷ ତେଲ ଆଉ ଭୃସଙ୍ଗ ପତ୍ର। ଆଉ ଲଙ୍କା ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଖିଲା ଲଙ୍କା ଆହୁରି ଦେଇପାରିବେ ଏଥିରେ। ବର୍ତ୍ତମାନ ଆମର ଇଡ଼ଲି ଚଟଣି ରେଡ଼ି ହେଇଯାଇଛି। ଏହାକୁ ସର୍ଭ କରିକିରି ଖାଆନ୍ତୁ। ଥରେ ଏମିତି ପ୍ରକାରର ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇଲେ ମୁଁ ଜାଣିବି ଯେ ମୋ ଡିଶ୍ଟି ବଢ଼ିଆ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।